ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି। ସକାଳ 5ଟା 30 ମିନିଟ୍ରେ ଆଜି ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ପ୍ରଭାବରେ 6 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ପରବର୍ତ୍ତୀ 24 ଘଣ୍ଟାରେ ଏହା ଆହୁରି ଅଧିକ ଘନୀଭୂତ ହେବ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶର ଉପକୂଳରେ ବର୍ଷା ହେବା ନେଇ ଆକଳନ କରାଯାଉଛି। ତେବେ ଏହା ବାତ୍ୟାର ରୂପ ନେବ ନା ନାହିଁ, ଆଉ ଯଦି ନେବ ଏହାର ପ୍ରଭାବ କେତେ ରହିବ, କେଉଁଠି ସ୍ଥଳଭାଗ ଛୁଇଁବ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ବାତ୍ୟା ପାଇଁ ରାଜ୍ୟ ସରକାର ଆଗୁଆ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏସ୍ଆରସିଙ୍କ ନିର୍ଦ୍ଦେଶ କ୍ରମେ ପ୍ରାଥମିକ ବୈଠକରେ ତଳିଆ ଅଞ୍ଚଳ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରିବା, 72ଟି ଆଶ୍ରୟସ୍ଥଳକୁ ପ୍ରସ୍ତୁତ ରଖିବା, ବର୍ଷା ବେଳେ ଜଳବନ୍ଦୀ, ଡ୍ରେନେଜ ସମସ୍ୟା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। 31ଟି ସମ୍ବେଦନଶୀଳ ଡ୍ରେନ୍ ଚିହ୍ନଟ ହୋଇ କାମ ଆରମ୍ଭ ହୋଇଛି। ବାତ୍ୟା ପରର ସ୍ଥିତି ମୁକାବିଲା ପାଇଁ ଆବଶ୍ୟକୀୟ ସାମଗ୍ରୀ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଗ୍ନିଶମ ବାହିନୀ, ଓଡ୍ରାଫ୍ ଟିମ୍କୁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଅଯଥାରେ ଜିନିଷ କିଣନ୍ତୁ ନାହିଁ, ବହୁ ମାତ୍ରାରେ ଅତ୍ୟାବଶ୍ୟକ ଜିନିଷ କ୍ରୟ କରି ମହଜୁଦ ରଖନ୍ତୁ ନାହିଁ। ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏଭଳି ଟ୍ୱିଟ୍ କରି ପରାମର୍ଶ ଦେଇଛନ୍ତି। କଳାବଜାରୀ, ଅସାଧୁ ବ୍ୟବସାୟୀଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଆବଶ୍ୟକ ସ୍ଥଳେ ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଅଜେଶ ମଲ୍ଲିକ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି, ସିନିୟର କରେସ୍ପଣ୍ଡେଣ୍ଟ। ଅଜେଶ, ବାତ୍ୟା ହେଉ କି ବନ୍ୟା ହେଉ, ଏ ସମୟ ଆସିଲେ କଳା ବଜାରୀ ଦେଖିବାକୁ ମିଳିଥାଏ, କିନ୍ତୁ ତା ପୂର୍ବରୁ ହିଁ ଖାଦ୍ୟ ଯୋଗାଣ ମନ୍ତ୍ରୀ ଟ୍ୱିଟ୍ କରିଦେଇଛନ୍ତି, ଲୋକଙ୍କୁ ପରାମର୍ଶ ଦେଇଛନ୍ତି। କଣ ଉଲ୍ଲେଖ ରହିଛି ଟ୍ୱିଟ୍ରେ?
ନିଶ୍ଚୟ ଦେଖନ୍ତୁ, ଯୋଉ ସମ୍ଭାବ୍ୟ ବାତ୍ୟାକୁ ନେଇ ବର୍ତ୍ତମାନ ସରକାର ମଧ୍ୟ ପ୍ରସ୍ତୁତି କଲେଣି। କାରଣ ବର୍ତ୍ତମାନ ଦେଖନ୍ତୁ, ଲଘୁଚାପ କ୍ଷେତ୍ର ମଧ୍ୟ 6 ତାରିଖ ଆଡ଼କୁ ସୃଷ୍ଟି ହେବାର ବର୍ତ୍ତମାନ ଯାହା ପୂର୍ବାନୁମାନ କରାଯାଉଛି ପାଣିପାଗ ବିଭାଗ ପକ୍ଷରୁ। ଏନେଇ ମଧ୍ୟ ସରକାର ସମ୍ଭାବ୍ୟ ବାତ୍ୟାର ମୁକାବିଲା ନେଇ ସରକାର ମଧ୍ୟ ପ୍ରସ୍ତୁତି କଲେଣି। କିନ୍ତୁ ସବୁଠୁ ବଡ କଥା ହଉଛି, ଦେଖନ୍ତୁ, ଯେତେବେଳେ ଯୋଉ ପ୍ରାକୃତିକ ଦୁର୍ବିପାକ ଆସେ, ଲୋକ ଆଗୁଆ ମଧ୍ୟ ବିଭିନ୍ନ ସାମଗ୍ରୀ କ୍ରୟ କରନ୍ତି, କାଳେ ବଜାରରେ କୃତ୍ରିମ ଅଭାବ ଦେଖାଯିବ, ଦରଦାମ ବଢିବ, ସେଥିପାଇଁ ଲୋକେ ସେମାନେ ଅଧିକ ସାମଗ୍ରୀ କିଣି ଘରେ ମଧ୍ୟ ମହଜୁଦ ରଖିଥାନ୍ତି, ଯାହାଦ୍ୱାରା କି ଦେଖିବେ ବଜାରରେ କୃତ୍ରିମ ଅଭାବ ସୃଷ୍ଟି ହୋଇଥାଏ ଏବଂ ଅସାଧୁ ବ୍ୟବସାୟୀ ମାନେ ଏହାର ଫାଇଦା ଉଠେଇଥାନ୍ତି। ଏହାର ପୂର୍ବରୁ ଦେଖନ୍ତୁ ଯେ ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ ଏ ସଂକ୍ରାନ୍ତରେ ଟ୍ୱିଟ୍ କରି ପରାମର୍ଶ ଦେଇଛନ୍ତି ଯେ ଲୋକେ ଅଯଥା ଭୟଭୀତ ହୁଅନ୍ତୁ ନାହିଁ। ସରକାର ବାତ୍ୟା ମୁକାବିଲା ନେଇ ସମ୍ପୂର୍ଣ୍ଣ ପ୍ରସ୍ତୁତି କରିଛନ୍ତି, ସମ୍ପୂର୍ଣ୍ଣ ସ୍ଥିତି ଉପରେ ନଜର ରଖିଛନ୍ତି, ଆତଙ୍କିତ ହୁଅନ୍ତୁ ନାହିଁ। ବିଶେଷ କରି ଯେଉଁଭଳି ଭାବେ ଯୋଉ କଳା ବଜାରୀ ଏବଂ ଅସାଧୁ ବ୍ୟବସାୟୀଙ୍କ ଉପରେ ମଧ୍ୟ ସରକାର ନଜର ରଖିଛନ୍ତି, କିନ୍ତୁ ଅଧିକ ସାମଗ୍ରୀ, ଅଧିକ ସଂଖ୍ୟାରେ, ଅଧିକ ପରିମାଣରେ ସାମଗ୍ରୀ ଘରକୁ କିଣନ୍ତୁ ନାହିଁ, ଯାହାଦ୍ୱାରା କି ଏଇଭଳି ଗୋଟେ ବଜାରରେ ଗୋଟେ ଆତଙ୍କିତ ଅବସ୍ଥା ସୃଷ୍ଟି ହେବ, ଯାହାଦ୍ୱାରା କି ଅସାଧୁ ବ୍ୟବସାୟୀ ମଧ୍ୟ ଏହାର ମଧ୍ୟ ଫାଇଦା ଉଠାଇବେ, ଯାହାଦ୍ୱାରା ମଧ୍ୟ ଦରଦାମ ବୃଦ୍ଧି କରିବେ, ଯାହାକି ସାଧାରଣ ଖାଉଟି ଉପରେ ମଧ୍ୟ ଏହାର ପ୍ରଭାବ ପଡିବ। ଏଇଭଳି ଢଙ୍ଗରେ ଆଜି ଦେଖିବେ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଖାଉଟିମାନଙ୍କୁ ସତର୍କ କରାଇଛନ୍ତି ଯେ ଅତ୍ୟାବଶ୍ୟକ ସାମଗ୍ରୀ ଯାହା ଆବଶ୍ୟକ ବହୁତ ପରିମାଣରେ ମହଜୁଦ ଅଛି, ଏଥିରେ କୌଣସି ଆତଙ୍କିତ ହବାର ନାହିଁ କିମ୍ବା ସେଭଳି ତରବରିଆ ଭାବେ କୌଣସି ଜିନିଷ କ୍ରୟ କରିବାର ଆବଶ୍ୟକତା ନାହିଁ। ତେଣୁ ଏଇ ଯୋଉ ଯଦି କିଣାକିଣି କରନ୍ତି, ଯେହେତୁ ଗୋଟେ ବଜାରରେ ଗୋଟେ କୃତ୍ରିମ ଅଭାବ ସୃଷ୍ଟି ହେବ, ଯାହାଦ୍ୱାରା ଅସାଧୁ ବ୍ୟବସାୟୀ ମାନେ ଦରଦାମ ବୃଦ୍ଧି କରିବେ ଏବଂ ଏହାର ମଧ୍ୟ ଫାଇଦା ନେବେ ସେମାନେ। ତେଣୁ ସରକାର ସମ୍ପୂର୍ଣ୍ଣ ସ୍ଥିତି ଉପରେ ନଜର ରଖିଛନ୍ତି, ଲୋକମାନେ କିଭଳି ସୁବିଧାରେ ପାଇପାରିବେ ସେ ନେଇ ସମ୍ପୂର୍ଣ୍ଣ ନଜର ରଖିଛନ୍ତି, ସବୁ ସାମଗ୍ରୀ ମହଜୁଦ ରହିଛି। କେଉଁଟା କୋଉଠି ଦେଖନ୍ତୁ, ପୂର୍ବରୁ ଆପଣ ଦେଖିବେ ଏଇଭଳି ଯେହେତୁ ବିଭିନ୍ନ ସମୟରେ ଏଭଳି ସ୍ଥିତି ନଜର ଆସିଛି, ସେ ନେଇ ମଧ୍ୟ ଦେଖିବେ ବିଭାଗ ପକ୍ଷରୁ ମଧ୍ୟ ବିଭିନ୍ନ ସମୟରେ ମଧ୍ୟ ପଦକ୍ଷେପ ନିଆଯାଇଥାଏ, ମଧ୍ୟ କମିଟି ଗଠନ କରାଯାଇ ମଧ୍ୟ ଗ୍ରାଉଣ୍ଡକୁ ପଠାଯାଇଥାଏ। ତେଣୁ କେଉଁଠି ନା କୋଉଠି ଯେହେତୁ ଆଗକୁ ବାତ୍ୟାର ଗୋଟେ ଆଶଙ୍କା ପୂର୍ବାନୁମାନ କରାଯାଉଛି, ଏଭଳି ସ୍ଥିତି ଆଗକୁ କିଭଳି ନ ଉପୁଜିବ ସେ ନେଇ ମନ୍ତ୍ରୀ ଆଗୁଆ ମଧ୍ୟ ସତର୍କ କରାଇଛନ୍ତି।
ଆଗୁଆ ସତର୍କ କରାଇଛନ୍ତି ଲୋକମାନଙ୍କୁ। ଆମେ ମଧ୍ୟ ପରାମର୍ଶ ଦେଉଛେ ଲୋକଙ୍କୁ, ଯେଭଳି ମନ୍ତ୍ରୀ ପରାମର୍ଶ ଦେଇଛନ୍ତି, ଅଯଥା ସାମଗ୍ରୀ ଆଣି ଘରେ ମହଜୁଦ ରଖନ୍ତୁ ନାହିଁ, କାରଣ କଳା ବଜାରୀ ଏ ସମୟରେ ଅଧିକ ଦେଖିବାକୁ ମିଳିଥାଏ। ସେମାନଙ୍କ ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖାଯାଉଛି। ବହୁତ ବହୁତ ଧନ୍ୟବାଦ ଅଜେଶ ବର୍ତ୍ତମାନର ସୂଚନା ପାଇଁ। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଅଯଥାରେ ଜିନିଷ କିଣନ୍ତୁ ନାହିଁ ବୋଲି ଯାହା ମନ୍ତ୍ରୀ କହିଛନ୍ତି। ତେବେ ପାଣିପାଗ କଥା ଯଦି କହିବା, ଗତକାଲି ରାତିରେ ଭୁବନେଶ୍ୱରରେ ପ୍ରବଳ ବର୍ଷା ହୋଇଛି। କାଳବୈଶାଖୀ ପ୍ରଭାବରେ ମଙ୍ଗଳବାର ସନ୍ଧ୍ୟା ସମୟରେ ରାଜଧାନୀରେ ଝିପଝିପ୍ ବର୍ଷା ହୋଇଥିଲା, କିନ୍ତୁ ତାପରେ ପରେ ପ୍ରବଳ ବର୍ଷା ହୋଇଛି। କାଳବୈଶାଖୀ ପ୍ରଭାବରେ ଚାରିଆଡ଼େ ପାଣି ଆଉ ପାଣି ଦେଖିବାକୁ ମିଳିଥିଲା। ବର୍ଷା ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା ଆଉ ସ୍ଥାନେ ସ୍ଥାନେ ଅଟକି ରହିଥିଲେ ଲୋକେ। ରାଜଧାନୀରେ ପାଖାପାଖି 40 ଡିଗ୍ରୀ ରହୁଥିଲା ପାରଦ, ଆକାଶରୁ ନିଆଁ ବର୍ଷା ହେଉଥିଲା। ତେବେ ଏହି ବର୍ଷା ସାମାନ୍ୟ ଆଶ୍ୱସ୍ତି ଆଣିଦେଇଛି। ରାଜ୍ୟରେ 5 ଦିନ ଝଡ଼ ବର୍ଷା, ବଜ୍ରପାତ ସମ୍ଭାବନା ରହିଛି। 8 ତାରିଖ ଯାଏ ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା ହୋଇପାରେ। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବି ବୋହିପାରେ।
ଆଜି ପାଇଁ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି କାଳବୈଶାଖୀ ନେଇ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ରେଙ୍ଗସାପାଲି ଅଞ୍ଚଳରେ ଗତକାଲି ଅଦିନିଆ ଝଡ଼ ବତାସରେ ନଷ୍ଟ ହୋଇଛି ଏକର ଏକର କଦଳୀ ଚାଷ। ଚଳିତ ବର୍ଷ ରେଙ୍ଗସାପାଲି ଗାଁରେ 200 ଏକରରୁ ଅଧିକ ଜମିରେ କଦଳୀ ଚାଷ ହୋଇଥିଲା। ତେବେ ଅଦିନିଆ ବର୍ଷା ବର୍ତ୍ତମାନ ଦାଉ ସାଧିଛି ଲୋକମାନଙ୍କ ଉପରେ। କାଳବୈଶାଖୀ ପ୍ରଭାବରେ ନଷ୍ଟ ହୋଇଯାଇଛି ପ୍ରାୟ 200 ଏକରର କଦଳୀ ଚାଷ। ଚାଷୀଙ୍କ ମୁଣ୍ଡରେ ବର୍ତ୍ତମାନ ଚଡ଼କ ପଡ଼ିଛି। ଆଜି ଏହି ଅଞ୍ଚଳକୁ ଗସ୍ତ କରୁଛନ୍ତି ଧର୍ମଗଡ଼ ଉଦ୍ୟାନ ବିଭାଗ ସହକାରୀ ନିର୍ଦ୍ଦେଶକ। କ୍ଷୟକ୍ଷତିର ଆକଳନ କରାଯାଇ ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯିବ ବୋଲି ସୂଚନା ଦେଇଛନ୍ତି ଉଦ୍ୟାନ ବିଭାଗ ସହକାରୀ ନିର୍ଦ୍ଦେଶକ ଟଙ୍କଧର କାଲେ।
କାଳ ହେଲା କାଳବୈଶାଖୀ। କାଳବୈଶାଖୀ ପ୍ରଭାବରେ କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକରେ ବ୍ୟାପକ ପନିପରିବା ଏବଂ କଦଳୀ ଚାଷ ନଷ୍ଟ ହେଇଛି। ତେବେ ଆମେ ଆସି ବର୍ତ୍ତମାନ ପହଞ୍ଚିଛୁ ଗୋଲାମୁଣ୍ଡା ବ୍ଲକର ଗୋଟିଏ ଅଞ୍ଚଳରେ, ଗୋଟେ କଦଳୀ ବଗିଚାରେ, ରେଙ୍ଗସାପାଲି ଗାଁରେ। ତ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଏଇଟା ହେଉଛି ଗତକାଲି ରାତିରେ ଯେଉଁ କାଳବୈଶାଖୀ ବର୍ଷା ହେଇଛି, ଝଡ଼ ତୋଫାନ ହେଇଛି। ତ ଏହାଦ୍ୱାରା ଏଇ ଗାଁରେ ଯଦି ଆମେ କହିବା କି ଏକର ଏକର ମାନେ କଦଳୀ ଚାଷ ନଷ୍ଟ ହେଇଯାଇଛି। ୟାକୁ ନେଇ ଚାଷୀଙ୍କର ଚିନ୍ତା ବଢ଼ିଯାଇଛି। ତେବେ ଯେହେତୁ ଚାଷୀମାନେ ବର୍ଷକର ପରିଶ୍ରମ କରିଥିଲେ, ମୁଣ୍ଡର ଝାଳ ତୁଣ୍ଡରେ ମାରି ସେମାନେ ୟାକୁ ଅମଳ କରିଥିଲେ, କିନ୍ତୁ ବର୍ତ୍ତମାନ ହେଉଛି ଅମଳ ହେବା ସମୟ। ଏଇ ସମୟରେ କାଳବୈଶାଖୀ କାଳ ସାଜିଛି। ତ ସିଧାସଳଖ ଆମେ ପ୍ରତିକ୍ରିୟା ନେବା ପ୍ରଥମେ। ଆଜ୍ଞା, କ'ଣ କହିବେ ଆଜ୍ଞା, କାଣା ହେଇଛି ଆଜ୍ଞା ଅସୁବିଧା?
ଆଜ୍ଞା, କାଲି ବର୍ଷାରେ ପୁରା ବହୁତ ଗଛ ନଷ୍ଟ ହେଇଯାଇଛେ ଆରୁ ବହୁତ କ୍ଷତି ହେଇଯାଇଛେ ଆମର।
ତ କେତେ ଖଣ୍ଡ କରିଥିଲେ ଆପଣ?
ମୁଁ 2 ଏକର ଚାଷ କରିଛି ଆଜ୍ଞା। 3ରୁ 3.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ଏନେ, ଆଉ ବିକ୍ରି ହିଁ ଚାଲିଥିଲା ଏବେ ବର୍ତ୍ତମାନ।
ଆର୍ ଫେର ଛୋଟ ଛୋଟ ବି ହେଇଛେ?
ହଁ, ପୁରା ଛୋଟ ଛୋଟ ହେଇକରି ଯେନ୍ଟା ଭାଙ୍ଗି ଯାଇଛେ, କିଛି ବି ନାଇଁ କାମ ଦେ ସେଟା, ଆରୁ ବହୁତ ନଷ୍ଟ ହେଇଯାଇଛେ।
ଆଜ୍ଞା, ଆପଣଙ୍କର କାଣା ଅସୁବିଧା ହେଇଛି ଆଜ୍ଞା?
ଆଜ୍ଞା, ମୋର ବି ବେଶୀ ପବନରେ 2.5 ଏକର ଖଣ୍ଡେ କରିଥିଲି ସାର୍, ବେଶୀ ନଷ୍ଟ ହେଇଯାଇଛେ। ଆରୁ ସରକାରକେ ଆମେ ଜଣାବାର୍ ଲାଗି ଚେଷ୍ଟା କରୁଛୁଁ ସାର୍। ଆମର୍ ନେହେଲେ ଚାଷୀମାନକେ ବେଶୀ ଅସୁବିଧା ହେବା। ଆମେ ଲୋନ୍ ଫୋନ୍ କରି କରି ବି ଚାଷ କରିଥିଲୁ, ଆରୁ ସରକାର ଆମକେ ନେଇ ବୁଝିଲେ ଅସୁବିଧା ହେଇଯିବା।
ଆଜ୍ଞା, ଆପଣ କେତେ ଏକର କରିଥିଲେ ଆର୍ କାଣା ଅସୁବିଧା ହେଇଛି?
ମୁଇଁ ଏକଡ଼େ ଚାଷ କରିଥିଲି ଆଜ୍ଞା। ଆର୍ କାଲି ଓଡ଼ବେଲିଆ 5 ବଜେ ଯେନ୍ ଝଡ଼ ବର୍ଷା ହେଲା, ତ ଗଛ ଏବେ ଏବେ ଘରା ଆସିଛେ। ଅଧା ଗୋଟେ ଖଣ୍ଡେ ଦୁର୍ଲାଟେ ଥିଲା, ବାକି ସବୁ କଞ୍ଚା ଅଛେ, ନେଇ ଦୁରିଥି ସବୁ ଭାଙ୍ଗି କରି ଏକଦମ କିଛି କାମ ନାଇଁ ଦେନା। 40-50 ହଜାର ଟଙ୍କା ଲୋକର୍ନୁ ଲାଗିକରି ଧାର ଉଧାର ଲାଖ ଋଣ କରି କରି ଚାଷ କରିଥିଲି ଆଜ୍ଞା। ଏବେ ସୁଝବାକେ ମହାନ ମୁସ୍କିଲ।
ଆଜ୍ଞା, ଆପଣ କେତେ କରିଥିଲେ, କାଣା ଅସୁବିଧା ହେଲା?
ଆଜ୍ଞା, 2 ଏକର ମୁଇଁ ଚାଷ କରିଥିଲି କଦଳୀ ଚାଷ, ଯେନ୍ଟାକି ଗଲା ବର୍ଷ ମୁଇଁ ବ୍ୟାଙ୍କରୁ 1 ଲାଖ ଟଙ୍କା ଋଣ ବି କରିଛେ ସାର୍। ଆରୁ କାଲି ଯେନ୍ ବର୍ଷା ହେଲା, ଏଇ ଝଡ଼ ବର୍ଷା ନେ ଅଧା ଅମଲ ଚାଲିଥିଲା, ଅଧା ଥିଲା, ଯେନ୍ଟା କ୍ଷତି ବେଶୀ ଚାଲିଛେ ସାର୍।
କାଣା ଚାହୁଁଛନ୍ ଆପଣ?
ଚାହେ ସରକାରରୁ କିଛି ଗୋଟେ ସୁବିଧା ମିଲୁ, ଆର୍ ଏତ୍କି ଋଣ ବାହାର କରି କରି ଚାଷ କରାହେଇଥିଲା ଆରୁ।
ତ ଶୁଣୁଥିଲେ ପ୍ରତିକ୍ରିୟା ଚାଷୀମାନଙ୍କର, ଯିଏ ନଷ୍ଟ ହେଇଯାଇଛି ତାଙ୍କର କଦଳୀ, ଆଉ ଯାହା ପ୍ରତିକ୍ରିୟା ରଖୁଥିଲେ କି ସେମାନେ ଧାର କରଜ କରିଛନ୍ତି, ମହାଜନୀ ଋଣ ଆଣିଛନ୍ତି, ବ୍ୟାଙ୍କରୁ ଋଣ ଆଣିଛନ୍ତି। ତେବେ ଯେଉଁ ଅଦିନିଆ ହେଇଛି କାଲି, ଯେଉଁ କାଳବୈଶାଖୀ ବର୍ଷା ଝଡ଼ ତୋଫାନରେ ବ୍ୟାପକ ପରିମାଣରେ ଏଇ କଦଳୀ ଚାଷ ନଷ୍ଟ ହେଇଛି। ତେବେ ସେମାନଙ୍କର ଯାହା ରହିଛି ପ୍ରତିକ୍ରିୟା ଆସୁଥିଲା କି ସରକାରୀ ସାହାଯ୍ୟ ହିଁ ତାଙ୍କ ପାଇଁ ଏକମାତ୍ର ଭରସା। କଳାହାଣ୍ଡି ଗୋଲାମୁଣ୍ଡା ବ୍ଲକ ରେଙ୍ଗସାପାଲି ଗାଁରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଆଜିଠୁ ଆରମ୍ଭ ହେଲା ରଥ ନିର୍ମାଣ କାର୍ଯ୍ୟ। ଚଳଚଞ୍ଚଳ ରଥ ଖଳା। ଗତକାଲି ରଥ ନିର୍ମାଣ ଅନୁକୂଳ ପରେ ବିଶ୍ୱକର୍ମା ମହାରଣା ସୁନା କୁରାଢ଼ୀରେ ସ୍ପର୍ଶ ଦେଇ ଅନୁକୂଳ କରିଥିଲେ। ପରେ ରଥ ଖଳାରେ ତୁମ୍ଭ କାର୍ଯ୍ୟ ଆରମ୍ଭ ହୋଇ ମାପସ ଖୋଦେଇ ମଧ୍ୟ କରିଥିଲେ। ଆଜି ସକାଳୁ ସେହି ମାପରେ ଆରମ୍ଭ ହୋଇଛି ତୁମ୍ଭ ଅଣା କାର୍ଯ୍ୟ। କର୍ତ୍ତିଆ ସେବକ ରଥ ଖଳାରେ କାମ ଆରମ୍ଭ କରିଛନ୍ତି। ରଥ ସଂହିତା ଅନୁସାରେ ଅକ୍ଷୟ ତୃତୀୟାରେ ରଥ ନିର୍ମାଣ ଆରମ୍ଭ ଏବଂ ଭଉଣୀ ଦିନ ତିନି ରଥର ଅଖଚକ ସଂଯୋଗ ନୀତି ଅନୁଷ୍ଠିତ ହୋଇଥାଏ। ସ୍ନାନ ପୂର୍ଣ୍ଣିମା ଦିନ ତିନି ରଥର ଚାରି ନାହାକା ଉଠିବ। ଗତବର୍ଷ ଭଳି କୋଭିଡ କଟକଣା ଚଳିତ ବର୍ଷ ନାହିଁ। ତେବେ ରଥ ନିର୍ମାଣ ସେବକଙ୍କୁ କେବଳ ଖାଦ୍ୟ, ଜଳପାନ ତା ସହିତ ମଜୁରୀ ଦିଆଯିବ। ଏପଟେ ରଥଖଳାରେ ବାହାର ଲୋକେ ନ ପଶିବା ପାଇଁ ମଧ୍ୟ କଟକଣା କରାଯାଇଛି। ସିସିଟିଭି ଲାଗିଛି, ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୋଲିସ ମଧ୍ୟ ପ୍ରହରା ଦେଉଛନ୍ତି।
ଅକ୍ଷୟ ମିଶ୍ର ଲଗାତାର ଆମକୁ ରଥ ଖଳାରୁ ଆଲୋଚନା କରିବା ପାଇଁ ଯୋଡ଼ି ହେଉଛନ୍ତି। ଅକ୍ଷୟ, ଯେଉଁ ତୁମ୍ଭ କାର୍ଯ୍ୟ ଆରମ୍ଭ ହୋଇଛି ବର୍ତ୍ତମାନ ଏବଂ ଯାହା କିଛି ସମୟ ତଳେ ଆମେ ଆଲୋଚନା କରୁଥିଲେ, ଯେଉଁଭଳି ଭାବରେ ପ୍ରକ୍ରିୟା ଆରମ୍ଭ ହୋଇ ଚାଲିଛି ଏବଂ କେତେ ଦିନ ଲାଗିବ ଏଇ ତୁମ୍ଭ କାର୍ଯ୍ୟ ସାରିବା ପାଇଁ, ତାପରେ ପରେ ଆଉ କ'ଣ ସବୁ ରଥ ଖଳାରେ କାର୍ଯ୍ୟ ଅଛି?
ଦେଖନ୍ତୁ, ନିଶ୍ଚିତ ଭାବେ ବିଶ୍ୱ ନିୟନ୍ତାଙ୍କର ଏହି ରଥ କାର୍ଯ୍ୟ ବେଶ ଲୋକାରଣ୍ୟ ଭିତରେ ଆରମ୍ଭ ହୋଇସାରିଛି ଏବଂ ଆମେ ଯେଉଁ ରଥ ଖଳାରେ ଅଛୁ, ଏଠି ବର୍ତ୍ତମାନ କର୍କର ଶବ୍ଦରେ ଫାଟି ପଡୁଛି ରଥ ଖଳା। କାରଣ ଦେଖୁଥିବେ କି କର୍ତ୍ତିଆ ସେବକମାନେ ସକାଳୁ ସକାଳୁ ତିନି ରଥର, ଅର୍ଥାତ୍ ନନ୍ଦିଘୋଷ ରଥ, ତାଳଧ୍ୱଜ ରଥ ଏବଂ ଦେବୀଦଳନ ରଥର ସେଇ ତୁମ୍ଭ କାଠକୁ ସେମାନେ କରତରେ କାଟୁଛନ୍ତି ଏବଂ ଦେଖିପାରୁଥିବେ କି ପାରମ୍ପରିକ କରତରେ ସେମାନେ ଏହାକୁ କାଟିବା ଆରମ୍ଭ କରିଛନ୍ତି। ଏବଂ ଏଥିରେ ଦେଖୁଥିବେ କି ବିଶେଷ ଭାବରେ ସେମାନେ ଏ ଯେଉଁ ରଥର ଏଇ ତୁମ୍ଭ କାଟିବା, କାରଣ କରତରେ ହିଁ ସେମାନେ କାଟିଥାନ୍ତି ଏବଂ କାଟିବା ଦ୍ୱାରା ଏଇ ତୁମ୍ଭକୁ ସେମାନେ ଏହାପରେ ହଣା ହେଇଥାଏ, ତାପରେ ବୋଳା ହେଇଥାଏ ଏବଂ ତାପରେ ସୂତା ବାଡ଼ିଆ ହେଇ ଅନୁକୂଳ କରାଯାଏ, ଯାହାକୁ ବିଶ୍ୱକର୍ମା ମହାନବୀନ ଅନୁକୂଳ କରିଥାନ୍ତି। ଏବଂ ଏଇଭଳି ଭାବରେ ପ୍ରଥମେ ଯେହେତୁ ଯେଉଁଦିନ ଅକ୍ଷୟ ତୃତୀୟା, ଅର୍ଥାତ୍ ଗତକାଲି ଯେଉଁ ତିନି ରଥର ତିନୋଟି କାଠ ଯେଉଁ ଅନୁକୂଳ କରାଗଲା, ସେଇ କାଠକୁ କୋଣ ଗୁଜ କରାଯିବ ଏବଂ ତାପରେ ଏଠି ବିଶ୍ୱକର୍ମା ମହାରଣା ଯେଉଁ କାଠକୁ ଅନୁକୂଳ କରିଥିଲେ, ଏ କାଠକୁ ବର୍ତ୍ତମାନ ତୁମ୍ଭ ଅନୁକୂଳ କରି ବର୍ତ୍ତମାନ ତୁମ୍ଭ କଟାଯାଉଛି। ଏବଂ ଦେଖିପାରୁଥିବେ ତୁମ୍ଭ କାଟୁଛନ୍ତି କର୍ତ୍ତିଆ ସେବକ ଆମ ସହିତ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଏଇ ଯେଉଁ ଆପଣ କାମ ସକାଳୁ ଆରମ୍ଭ କରିଛନ୍ତି, ପ୍ରାୟ କେତେବେଳୁ ଆସିଲେଣି ଏବଂ ଏହି ପ୍ରଥମ କାମ ଆପଣଙ୍କଠୁ ହିଁ ଆରମ୍ଭ?
ଆଜ୍ଞା, ଜୟ ଜଗନ୍ନାଥ ଆଜ୍ଞା। ରଞ୍ଜିତ କୁମାର ମହାରଣା, କରତି ସେବା ଆଜ୍ଞା ଆମର। ଆମେ ପ୍ରାୟ ପ୍ରତିଦିନ ପ୍ରଭୁଙ୍କ ପାଇଁକା ରଥ ତିଆରି କରିବାକୁ ଆମକୁ ଥାଏ। ଆଉ ଆଜି ତୁମ୍ଭ ନିର୍ମାଣର ପ୍ରଥମ ଦିନ। ଆଉ ସକାଳୁ ପ୍ରାୟ 6ଟା ପୂର୍ବରୁ ଆସିକି ପହଞ୍ଚିଥିଲୁ। ଆଉ ତିନି ରଥର ତିନୋଟି ତୁମ୍ଭ ହେଲେ କାମ ଅନ୍ୟମାନେ କରିବେ, ତେଣୁକରି ଦୁଇଟି ତୁମ୍ଭ ହେଇ ତିନୋଟି ତୁମ୍ଭ ସରିବାକୁ ହବ।
ଯାହାକୁ ବିଶ୍ୱକର୍ମା ମହାରଣା ଚିହ୍ନ ଦେଇଥିଲେ ସେଇ ତୁମ୍ଭ?
ହଁ, କାଲିର ଅନୁକୂଳ ତୁମ୍ଭ ହିଁ ଆଜିର କାର୍ଯ୍ୟ ଆରମ୍ଭ କରିଛି।
କେତେ ଦିନ ଭିତରେ ସବୁ ତୁମ୍ଭ ଆପଣ କାଟିଦେବେ?
ତୁମ୍ଭ ହଁ, 42 ତୁମ୍ଭ ଅଛି।
42 ତୁମ୍ଭ ଯୋଉ
ତା ଦେହରୁ ପୁଣି କିଛି ପ୍ରକାର କାମ ଅଛି ତାର। ଆଉ ପୁଣି ଘେର କଟା ହବ ତୁମ୍ଭ। ତା ଭଉଣୀ ମଧ୍ୟ ଭିତରେ ତୁମ୍ଭର ଆମର ସେବା କାମ ସରିବା କଥା।
ନିଶ୍ଚିତ ଭାବେ ଯାହା କହୁଥିଲେ ଆପଣ ଦେଖିବେ କି କର୍ତ୍ତିଆ ସେବକଙ୍କର ଏଇ କାର୍ଯ୍ୟ ଏବଂ ପ୍ରଥମେ ତିନୋଟି ନାହାକା ତୁମ୍ଭର କାର୍ଯ୍ୟ କରାଯାଉଛି। ଏବଂ ଏପଟେ ଦେଖୁଥିବେ ରଥ ଖଳା ଯେହେତୁ ସମ୍ପୂର୍ଣ୍ଣ ଭାବେ ରହିଛି ଏବଂ ତିନି ବାଡ଼ର କଥା ଯଦି କହିବା ତେବେ ମୋଟାମୋଟି ଭାବେ ଭୋଇ ସେବକ, ମହାଣା ସେବକ ଏବଂ ତା ସହିତ ସମସ୍ତ ରୂପକାର, ଚିତ୍ରକାର ସମସ୍ତେ ଧୀରେ ଧୀରେ ସାମିଲ ହେବେ ଏହି ରଥ ନିର୍ମାଣ କାର୍ଯ୍ୟରେ। ଏବଂ ରଥ ନିର୍ମାଣ କାର୍ଯ୍ୟରେ ସାମିଲ ହେଇକି ସେମାନେ ଧୀରେ ଧୀରେ ତାଙ୍କର ସେଇ ପ୍ରକାର, ଅର୍ଥାତ୍ ଯେଭଳି ଭାବେ ରହିଛି କି ଭଉଁରୀ ଦିନ ତିନି ରଥର ନାହାକା ଅକଚକ ଡେରା ହବ, ସେ ଅନୁସାରେ କରାଯିବ। ଆମ ସହିତ ନରସିଂହ ମହାଣା ଅଛନ୍ତି। ଆଜ୍ଞା, କଣ କହିବେ? ପୁଣି ଥରେ ଯେମିତି କାଲି ଆପଣଙ୍କୁ ଶାଢ଼ୀ ବନ୍ଦି ଅନୁକୂଳ ବିଧି କରାଯାଇଥିଲା, ଆଜିଠୁ ଦାୟିତ୍ୱ ବଢିଗଲା। ଆଜି ପ୍ରଥମ ଦାୟିତ୍ୱରେ ଆପଣ କଣ କାର୍ଯ୍ୟ କରିଛନ୍ତି?
ପ୍ରଥମ ଦାୟିତ୍ୱରେ ଆମର କର୍ତ୍ତିଙ୍କ ହାତରେ ଦିଆଯାଇଛି ତୁମ୍ଭ, ଆମକୁ ତିନୋଟି କାଟିକି ଦେବେ, ତିନି ରଥର 9ଟି ତୁମ୍ଭ। ତେଣୁକରି ଯୋଡ଼େ କଟା ସରିଲାଣି, କଟା ସରିବାକୁ ବାଜିଲାଣି। ଆଉ ଗୋଟେ ତୁମ୍ଭ କାଟିକି ଦେଲେ ତାକୁ ଆମେ କୁଆଁର ସାଇଜରେ ଗାରିଆ ଗାରି କରିକିରି ତାକୁ ଆମେ ହଣାହଣି ଷ୍ଟାର୍ଟ କରିବୁ।
ଆଚ୍ଛା, କେତେ ଦିନ ଭିତରେ ସରିବ ସବୁ ତୁମ୍ଭ ହଣା କାମ?
7 ଦିନ ତ ଆମର ସୂତା ମଡ଼ା ହୁଏ, ତେଣୁକରି 6-7ଟା ତୁମ୍ଭ ଆମର ଯଦି 7 ଦିନ ଭିତରେ ହେଇଯିବ ତାହେଲେ ଆମର ଠିକ୍।
ଆଚ୍ଛା,
ତେଣୁକରି ଆମେ ଚଲେଇଛୁ। ଆମେ ଲୋକ ଆଉ ଆସିନାହାନ୍ତି, ଲୋକଙ୍କୁ ଖବର ଦିଆଯାଇଛି, ସେମାନେ ସବୁ ଆସିଲା ପରେ କାମ ଜୋରସୋରରେ ଚାଲିବ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ କି ତୁମ୍ଭ କାମ ବର୍ତ୍ତମାନ ଆରମ୍ଭ ହୋଇସାରିଛି ଏବଂ ତାକୁ କାଟୁଛନ୍ତି ଏବଂ ଭୋଇ ସେବକମାନେ ସମସ୍ତ କାଠ ମଧ୍ୟ ଆଣି ପହଞ୍ଚୁଛନ୍ତି। ତ ଆମ ସହିତ ମଧ୍ୟ ରବି ଭୋଇ ଅଛନ୍ତି। ବର୍ତ୍ତମାନ ଆପଣଙ୍କର କେତେ ଲୋକ ଆସିଗଲେଣି ଏବଂ କିଭଳି କାମ ଆଜିଠୁ ଆରମ୍ଭ କରାଯାଇଛି?
ଆଜି କର୍ତ୍ତି ସେବକମାନେ ବର୍ତ୍ତମାନ ସୁଦ୍ଧା ଆମର ତୁମ୍ଭ କାଟୁଛନ୍ତି। ତୁମ୍ଭ କାଟି ସାରିବା ପରେ ଆମେ ନେଇକି ଆଜି 8 ଜଣ ଭୋଇ ଭାଇମାନଙ୍କୁ ନେଇକି ମୁଁ କାର୍ଯ୍ୟ କରିଅଛି। ୟା ପରେ ସବୁ ସେବକ ଯେଉଁ ତିନି ରଥରେ ଆମେ ତୁମ୍ଭ କାଠ ଆମେ ଯୋଗେଇ ଦେବୁ। ତାପରେ ସେମାନେ ତୁମ୍ଭ ହଣା କାର୍ଯ୍ୟ ଆରମ୍ଭ କରିବେ ମହାରଣା ସେବକମାନେ।
ପ୍ରଥମେ ଆଜି କଟା ହେଲା, ତା ପରବର୍ତ୍ତୀ କାର୍ଯ୍ୟଗୁଡ଼ା କଣ କରାଯାଉଛି?
ତୁମ୍ଭ ପର୍ଯ୍ୟାୟ କାମ ଏଇଟା ହେଉଛି। ତାପରେ ନୃସିଂହ ଚତୁର୍ଦ୍ଦଶୀରେ ଆମର ଯନ୍ତାହାଡ଼ ଖୋଳା ହେଇସାରିବା ପରେ ତାପରେ ଅର କାର୍ଯ୍ୟ, ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ, ତାପରେ 40 ଫୁଟିଆ କାଠ ବୁହା ହେବ। 12 ଫୁଟିଆ ଯେଉଁଟା ନୃସିଂହ ଚତୁର୍ଦ୍ଦଶୀରେ ବି ଆମେ ପୁଣି ଅରମୁଣ୍ଡି କାଠ ପକେଇବୁ। ସେ ଚଉପତ ହେଇସାରିବା ପରେ ପୁଣି ସେଦିନ ଠାରୁ ରୂପକାର ସେବକମାନେ ରୂପକାର୍ଯ୍ୟ ଅନୁକୂଳ କରିବେ।
ସମସ୍ତ କାର୍ଯ୍ୟ ଚାଲିଛି ଏବଂ ସୁରୁଖୁରୁରେ କାର୍ଯ୍ୟ ସମ୍ପାଦନ ହେବ ବୋଲି ମଧ୍ୟ ସମସ୍ତେ ଆଶାବାଦୀ। ଏଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ବର୍ତ୍ତମାନର ସୂଚନା ପାଇଁ। ଘରୋଇ ଇଞ୍ଜିନିୟରିଂ କଲେଜରୁ 97 ଲକ୍ଷ ଟଙ୍କା ହଡପ ଘଟଣାରେ ପ୍ରେମୀ ଯୁଗଳଙ୍କୁ ରିମାଣ୍ଡରେ ଆଣିବ ତମାଣ୍ଡୋ ପୋଲିସ। ଉଭୟଙ୍କୁ 7 ଦିନିଆ ରିମାଣ୍ଡରେ ଆଣିବାକୁ ଆଜି ଆବେଦନ କରାଯିବ।
ଠକ ପ୍ରେମିକ ବିକାଶର ମୋବାଇଲ ଜବତ ହୋଇଛି। ମୋବାଇଲରେ ଟଙ୍କା ସମ୍ପର୍କୀୟ ତଥ୍ୟ ବି ରହିଛି। ମୋବାଇଲରେ ରହିଛି ଏକାଧିକ ଅନଲାଇନ ଗେମ୍ ଆପ୍। ବର୍ତ୍ତମାନ ସୁଦ୍ଧା 65 ଲକ୍ଷ ଟଙ୍କାର ହିସାବ ଦେଇଛି ବିକାଶ। ହଡପ ଟଙ୍କାରେ ଉଭୟ କରୁଥିଲେ ମୌଜ। ଏପରିକି ସିମଲା, ଜାମ୍ମୁ କାଶ୍ମୀର ବି ଆଉ ଦିଲ୍ଲୀ ବି ବୁଲିଥିଲେ ଏମାନେ। ଦୀପକ ସାମଲ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ଦୀପକ, 97 ଲକ୍ଷ ଟଙ୍କାରୁ 65 ଲକ୍ଷ ଟଙ୍କାର ହିସାବ ତ ମିଳିଲାଣି, ତାପରେ ରିମାଣ୍ଡରେ ବି ପୋଲିସ ଆଣିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା କଣ ସବୁ ତଥ୍ୟ ମିଳିଲାଣି?
ଦେଖନ୍ତୁ, ଘରୋଇ ଇଞ୍ଜିନିୟରିଂ କଲେଜରୁ 97 ଲକ୍ଷ ଟଙ୍କା ହଡପ ଘଟଣାରେ ଆଜି ପ୍ରେମୀ ଯୁଗଳଙ୍କୁ ରିମାଣ୍ଡ ପାଇଁ ଆବେଦନ କରିବ ତମାଣ୍ଡୋ ଥାନା ପୋଲିସ। ଉଭୟଙ୍କୁ 7 ଦିନ ପାଇଁ, 7 ଦିନ ରିମାଣ୍ଡ ପାଇଁ କୋର୍ଟରେ ଆବେଦନ କରିବ। ଏନେଇ କମିଶନର ପୋଲିସ ପକ୍ଷରୁ କିମ୍ବା ତମାଣ୍ଡୋ ଥାନା ପକ୍ଷରୁ ସମସ୍ତ ପ୍ରକ୍ରିୟା ଶେଷ ହୋଇଛି। ତେବେ ରିମାଣ୍ଡ ସମୟରେ ବିଶେଷ କରି ଗୁରୁତ୍ୱ ଏଥିପାଇଁ ଦିଆଯିବ, ଯେଉଁ ଟଙ୍କା ହଡପ କରାଯାଇଛି ସେଥିରୁ 65 ଲକ୍ଷ ଟଙ୍କାର ହିସାବ ପାଇସାରିଛି ପୋଲିସ। ତେବେ ସେ 65 ଲକ୍ଷ ଟଙ୍କା ସେମାନେ କେଉଁଠି ଖର୍ଚ୍ଚ କରୁଛନ୍ତି ଯଦିଓ ତାହା ସ୍ପଷ୍ଟ ଭାବରେ କୁହାଯାଏ ନାହିଁ। ତେଣୁ ପ୍ରାଥମିକ ତଦନ୍ତ କଥା କୁହାଯାଇଛି ଯେ ଠକେଇ, ବିଶେଷ କରି ବିକାଶ କୁମାର, ଯିଏକି ତାଙ୍କ ପୁରୁଷ ବନ୍ଧୁ, ଅନଲାଇନ ଗେମ୍ ଖେଳୁଥିଲେ ଏବଂ ଯୋଉଥିରେ ସେ ଟଙ୍କା ସେ ଖର୍ଚ୍ଚ କରିଥିଲେ। ତା ସହିତ ଉଭୟ ପାୟଲ ଏବଂ ବିକାଶ ଉଭୟ ମଧ୍ୟ ହଡପ ଟଙ୍କାରେ ସେମାନେ ବିଭିନ୍ନ ରାଜ୍ୟ ବୁଲିଥିଲେ, ବିଶେଷ କରି ସିମଲା ବୁଲିଥିଲେ, ଜାମ୍ମୁ କାଶ୍ମୀର ଯାଇଥିଲେ। ଆଉ ଏସବୁର ପ୍ରମାଣ ବିକାଶଙ୍କ ମୋବାଇଲ ଫୋନରୁ ଠାବ କରିଛି କମିଶନର ପୋଲିସ। ତେଣୁ ଯେତେବେଳେ ମୋବାଇଲ ଫୋନ ଜବତ ହୋଇଛି, ସେ ମୋବାଇଲ ଫୋନକୁ ନେଇ ଏବେ ତଦନ୍ତ କରୁଛି ତମାଣ୍ଡୋ ଥାନା ପୋଲିସ। ମୋବାଇଲ ଫୋନ ଏକାଧିକ ଅନଲାଇନ ଗେମ୍ ଆପ୍ ମଧ୍ୟ ଡାଉନଲୋଡ ହୋଇଛି। ତେଣୁ ସେ ସବୁ ଆପ୍ ଗୁଡ଼ିକରେ ସେ କିଭଳି ଟଙ୍କା ଇନଭେଷ୍ଟ କରୁଥିଲେ କିମ୍ବା କିଭଳି ସେ ଟଙ୍କା ଖର୍ଚ୍ଚ କରୁଥିଲେ, ତାକୁ ନେଇ ମଧ୍ୟ ପୋଲିସ ଖୋଳତାଡ଼ କରୁଛି। ଏବେ ଯେହେତୁ ରିମାଣ୍ଡ ଅଣାଯିବ, ରିମାଣ୍ଡ ସମୟରେ ଅଧିକ ଗୁରୁତ୍ୱପୂର୍ଣ୍ଣ ହବ ଯେ ପ୍ରକୃତରେ 97 ଲକ୍ଷ ଟଙ୍କାର ହିସାବ ସେମାନେ କାହିଁକି ଦେଇପାରୁନାହାନ୍ତି ଏବଂ 97 ଲକ୍ଷ ଟଙ୍କା ସେମାନେ କେଉଁଠି କେଉଁଠି ବିନିଯୋଗ କରୁଛନ୍ତି ନା ପୋଲିସକୁ ଭୁଆଁ ବୁଲିବା ପାଇଁ ସେମାନେ ଏସବୁ କାହାଣୀ କହୁଛନ୍ତି, ତାକୁ ନେଇ ମଧ୍ୟ ପୋଲିସ ମଧ୍ୟ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି। ଏହା ସହିତ ଏଇ ଘଟଣାରେ କେବଳ ଏଇ ଦୁଇ ଜଣ ନା ଏମାନଙ୍କ ସହିତ କଲେଜର କିଛି କର୍ମଚାରୀ ସାମିଲ ଅଛନ୍ତି କି ନାହିଁ, ତାହା ମଧ୍ୟ ସନ୍ଦେହ ଘେରକୁ ଆସିଛି। ତେଣୁ ଏସବୁ ଦିଗ ନେଇ ପୋଲିସ ଖୋଳତାଡ଼ କରିବ। ଏଥିପାଇଁ ଉଭୟକୁ
ଅନେକ ଗୁଡ଼ିଏ ଦିଗକୁ ନେଇ ପୋଲିସ ଖୋଳତାଡ଼ କରିବ। ଦୀପକ, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ସେଞ୍ଚୁରୀ ମୁହାଁ ଟମାଟୋ। ଗରମ ଦିନରେ ଟମାଟୋର ଦାମ ରହୁଥିବା ବେଳେ ଗତ 3 ଦିନ ଭିତରେ 3 ଗୁଣା ବଢିଲାଣି ଦର। ରାଜ୍ୟର ଅଧିକାଂଶ ସ୍ଥାନରେ ଟମାଟୋ କିଲୋ ପ୍ରତି 70 ଟଙ୍କା ଉପରେ ରହିଛି। କଟକ ଛତ୍ର ବଜାରରେ ଟମାଟୋ ଦର 70 ଟଙ୍କା, ଖୁଚୁରା ବ୍ୟବସାୟୀ ତାକୁ 80ରୁ 90 ଟଙ୍କାରେ ବିକ୍ରି କରୁଛନ୍ତି। ଟମାଟୋ ଦରକୁ ନେଇ ଖାଉଟିଙ୍କର ବର୍ତ୍ତମାନ ଚିନ୍ତା ବଢିଛି। ଦିବ୍ୟେନ୍ଦୁ ମିଶ୍ର କଟକରୁ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ଦିବ୍ୟେନ୍ଦୁ, 70 ଟଙ୍କା କେଜି ଛତ୍ର ବଜାରରେ, କିନ୍ତୁ ବ୍ୟବସାୟୀ ତାକୁ 80-90 ଟଙ୍କାରେ ବିକ୍ରି କରୁଛନ୍ତି। ଏଇ ଯୋଉ ବର୍ତ୍ତମାନ ସମୟରେ ଏତେ ଦର ରହୁଛି, ସେ ନେଇ କଣ କହୁଛନ୍ତି ବ୍ୟବସାୟୀ?
ଦେଖନ୍ତୁ ସ୍ୱାତି, ଆମେ ଯେମିତି କହିପାରିବା ବିଲାତିର ହଠାତ୍ ଦର ବୃଦ୍ଧି ନେଇକି ଗ୍ରାହକଙ୍କ ମନରେ ଗୋଟେ ଛନକା ପଶି ଯାଇଛି ଯେ ଗତ କିଛି ଦିନ ତଳେ ଆମେ ଯେମିତି କହିବା 15 ଦିନରୁ ମାସେ ତଳେ ବିଲାତିର ଦର 15 ଟଙ୍କାରୁ 20 ଟଙ୍କା ଥିଲା। ତେବେ ହଠାତ୍ ଏବେ 60 ଟଙ୍କାରୁ 70 ଟଙ୍କାକୁ ବୃଦ୍ଧି ହେଇଛି ଏବଂ କିଛି କିଛି ଜାଗାରେ ଏମିତିକି 80ରୁ 90 ଟଙ୍କା ମଧ୍ୟ ବିକ୍ରି ହେଉଛି। ଆମେ ଏବେ ଅଛୁ କଟକର ଛତ୍ର ବଜାରରେ। ମୁଁ ଆପଣଙ୍କୁ ସିଧାସଳଖ ସେ ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଆପଣ ଦେଖନ୍ତୁ, ଏଇ ଯୋଉ ବିଲାତି ବଜାରରେ ଆପଣ ଦେଖୁଛନ୍ତି, ଏ ବିଲାତିର ଦର ବର୍ତ୍ତମାନ ଛତ୍ର ବଜାରରେ କୋଉଠି 60 ଏବଂ କୋଉଠି 70 ଟଙ୍କା ମଧ୍ୟ ରହିଛି। କିନ୍ତୁ ବାହାରେ ଯେତେବେଳେ ଆପଣ ଯାଇକି ଦେଖିବେ, ଛୋଟ ଖୁଚୁରା ବ୍ୟବସାୟୀଙ୍କ ପାଖରେ ଦେଖିବେ, ସେ ଜାଗାରେ 80ରୁ 90 ଟଙ୍କା ମଧ୍ୟ ବିକ୍ରି ହେଉଛି। ସ୍ଥଳ ବିଶେଷରେ କେଉଁ କେଉଁ ଜାଗାରେ ମଧ୍ୟ 100 ଟଙ୍କା ବିକ୍ରି ହେଉଛି। ଆମ ସହିତ କିଛି ଗ୍ରାହକ ଅଛନ୍ତି, ସେ ଗ୍ରାହକଙ୍କ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, ଆପଣ ଆସିଥିଲେ ବିଲାତି କିଣିବା ପାଇଁ, କ'ଣ ଦେଖୁଛନ୍ତି ବର୍ତ୍ତମାନ ବିଲାତିର ଦର?
ବିଲାତି ବର୍ତ୍ତମାନ 60 ଟଙ୍କା, 90 ଟଙ୍କା, 80 ଟଙ୍କା, 90 ଟଙ୍କା ଏମିତି ରେଟ୍ ଅଛି।
ଆଗେ କେତେ ଟଙ୍କାରେ କିଣୁଥିଲେ, ଏବେ କଣ କିଣୁଛନ୍ତି?
ଆଗରୁ କିଣୁଥିଲୁ 30 ଟଙ୍କା, 20 ଟଙ୍କା, 25 ଟଙ୍କା ଏମିତି ରେଟ୍ ଥିଲା।
ଏବେ ଅସୁବିଧା କ'ଣ ହଉଛି?
ଏବେ ବହୁତ ରେଟ୍ ହେଇଯିବାରୁ ଆଉ ଲୋକ ନେବାକୁ ଅସୁବିଧା ହେଉଛି ଲୋକଙ୍କୁ ଆଉ।
ଆପଣ ଯେମିତି ଗ୍ରାହକଙ୍କର ଶୁଣୁଥିଲେ, ଆମ ସହିତ ଅଛନ୍ତି ବ୍ୟବସାୟୀ, ତାଙ୍କର ଟିକେ ମଧ୍ୟ ପ୍ରତିକ୍ରିୟା ନେବା ଯେ ସିଏ କ'ଣ କହୁଛନ୍ତି ବିଲାତିର ଦର ବୃଦ୍ଧିକୁ ନେଇ। ବର୍ତ୍ତମାନ ଆପଣ କେତେ ଟଙ୍କାରେ ବିଲାତି ବିକ୍ରି କରୁଛନ୍ତି?
60ରୁ 50 ଟଙ୍କା। ଆଉ ଗୋଟା 60 ଟଙ୍କା ବିକା ହେଉଛି ଭଲ ଜିନିଷଟା, 2 ନମ୍ବରଟା 50 ଟଙ୍କା।
କାହିଁକି ଏମିତି ଦର ବୃଦ୍ଧି ହେଲା ହଠାତ୍?
ଦର ହଠାତ୍ ହେଲା, 15 ଦିନ ତଳେ ରେଟ୍ କମ୍ ଥିଲା, 20ରୁ 25, 30 ଟଙ୍କା। ଏବେ କ'ଣ ଦିନ ମାଲ ଆସୁନି ସେଠି, ଯେଉଁଠୁ ଆସେ 20 ଜାଗାରେ ଏବେ 5 ଗାଡ଼ି ଆମଦାନୀ ହେଉଛି। ପୁରା ବର୍ଷାରେ ନଷ୍ଟ ହେଇଯାଇଛି। ଆମଦାନୀ କମ୍ ହେବାରୁ ବେପାରୀ ବଢ଼ି ଯାଉଛନ୍ତି, ସେଥିପାଇଁ ଟଙ୍କା 3ଟା 10 ଟଙ୍କା ହେଇଯାଉଛି। ଆଉ
କେବେ ଦର କମିବ ବୋଲି
ଆଶା ଅଛି 15 ଦିନ ପରେ ଥଣ୍ଡା ପଡ଼ିଲେ ଫଳ ଆହୁରି ବାହାରିଲେ ରେଟ୍ କଟିବ। ବାଙ୍ଗଲୋର ଟମାଟୋ ଆମର ଶସ୍ତା କରେ, ବର୍ଷ 12 ମାସ ସେ ବାଙ୍ଗଲୋରଟା ଆସେ, ସେ ଏବେ ବର୍ତ୍ତମାନ ପୁରା କମ୍ ବାହାରୁଛି। ଯେଉଁଠି 50 ଗାଡ଼ି ବାହାରୁଥିଲା ଏବେ 5 ଗାଡ଼ି ବାହାରୁଛି, ସେଥିପାଇଁ ରେଟ୍ ଟିକେ ରହିଛି। ଆଉ ସେ ସମୟ ଦେଉଛନ୍ତି, 15 ଦିନ ପରେ ରେଟ୍ କମିବ।
ନିହାତି ଭାବରେ ଆପଣ ସାଥୀ ଯେମିତି ଶୁଣୁଥିଲେ ଯେ ଆହୁରି ଦର ନିୟନ୍ତ୍ରଣ ହେବା ପାଇଁ ବା ଦର କମିବା ପାଇଁ ଆହୁରି 15 ଦିନର ସମୟ ଲାଗିଯାଇପାରେ। ଯେହେତୁ ବିଲାତି ଆମେ କହିବା ଯେମିତି ପଶ୍ଚିମବଙ୍ଗ ହଉ, ବାଙ୍ଗାଲୋର ହଉ ଏବଂ ନାସିକ ହଉ, ଏ ତିନୋଟି ଜାଗାରୁ ବିଲାତି ଆସିଥାଏ। ଯେହେତୁ ବର୍ତ୍ତମାନ ନାସିକ ଏବଂ ବାଙ୍ଗାଲୋର ଏ ଦୁଇଟି ଜାଗାରୁ ବିଲାତି ଆସିପାରୁନାହିଁ ଏବଂ କେବଳ ଏ ପଶ୍ଚିମବଙ୍ଗରୁ ଯାହା ୱେଷ୍ଟବେଙ୍ଗଲରୁ ଆସୁଛି ବିଲାତି, ଏବଂ ତା ଉପରେ ସବୁ ଡିମାଣ୍ଡ ଯେତେବେଳେ ରହୁଛି ସ୍ୱାଭାବିକ ଭାବରେ ଦର ବୃଦ୍ଧି ହେଉଛି ବୋଲି ଯାହା ବ୍ୟବସାୟୀ ସଂଘର ସଭାପତି କହିଛନ୍ତି। ତେବେ ସମସ୍ତଙ୍କର ଯାହା ଆଶା ରହିଛି ଗ୍ରାହକଙ୍କଠୁ ନେଇକି ବ୍ୟବସାୟୀଙ୍କ ପର୍ଯ୍ୟନ୍ତ, ଆଉ 15 ଦିନରୁ ମାସେ ଭିତରେ ହିଁ ବିଲାତିର ଦର ନିୟନ୍ତ୍ରଣ ଏବଂ ଦର ମଧ୍ୟ କମିବା ନେଇ ସମସ୍ତେ ଆଶା ରଖିଛନ୍ତି।
ସମସ୍ତେ ଆଶାବାଦୀ ଅଛନ୍ତି ଦର ଆହୁରି ନିୟନ୍ତ୍ରଣକୁ ଆସିବ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ ଦିବ୍ୟେନ୍ଦୁ। ତେବେ ବର୍ତ୍ତମାନ ଟମାଟୋ କେଜି 70 ଟଙ୍କା ଏବଂ ଗ୍ରାହକଙ୍କ ପାଇଁ, ଖାଉଟିଙ୍କ ପାଇଁ ତାହା 80ରୁ 90 ଟଙ୍କାରେ ବିକ୍ରି କରାଯାଉଛି। ଆଜିଠୁ ସାଧାରଣ ନିବେଶକ କିଣିପାରିବେ ଏଲ୍ଆଇସିର ଇପିଓ ଏବଂ ଗତ 2 ତାରିଖରୁ ଏହା ଆଙ୍କର ଇନଭେଷ୍ଟରଙ୍କ ପାଇଁ ଖୋଲିଥିଲା। ହେଲେ ଏବେ ସାଧାରଣ ନିବେଶକଙ୍କ ପାଇଁ ସୁଯୋଗ ଆସିଛି। ପ୍ରତି ଇପିଓର ମୂଲ୍ୟ 902 ଟଙ୍କାରୁ 949 ଟଙ୍କା ମଧ୍ୟରେ ରହିଛି। ତେବେ ଗୋଟିଏ ଲଟ୍ରେ 15ଟି ଇକ୍ୱିଟି ସେୟାର ଥିବା ବେଳେ ନିବେଶକଙ୍କୁ ଦେବାକୁ ପଡ଼ିବ ଅତିକ୍ରମରେ 14,235 ଟଙ୍କାର। ବୀମାଧାରୀ ଏବଂ ଏଲ୍ଆଇସି କର୍ମଚାରୀଙ୍କ ପାଇଁ ଆଇପିଓରେ ରହିଛି ରିହାତି। ତେବେ ବୀମାଧାରୀଙ୍କ ପାଇଁ 60 ଏବଂ ରିଟେଲ ନିବେଶକ ଓ ଏଲ୍ଆଇସି କର୍ମଚାରୀଙ୍କୁ 45 ଟଙ୍କା ରିହାତିରେ ମିଳିବ ଆଇପିଓ। ତ୍ରିନାଥ ଲେଙ୍କା ମାର୍କେଟ ଏକ୍ସପର୍ଟ ଏଥିରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଲେଙ୍କା, ଏଇ ଯୋଉ ଆଇପିଓର, ଏଲ୍ଆଇସିର ଆଇପିଓ ଯୋଉ ଏଣିକି ସାଧାରଣ ନିବେଶକ କିଣିପାରିବେ, ତାର କଣ କେମିତି କଣ ପ୍ରକ୍ରିୟା ରହୁଛି ଏବଂ କଣ ବେନିଫିଟ ମିଳିପାରିବ କହିପାରିବା?
ନମସ୍କାର। ଏଲ୍ଆଇସିର ଆଇପିଓ ଯୋଉଟା କି ଆଜିଠୁ ଖୋଲିଲା, ଆପଣଙ୍କର 21,000 କ୍ରୋର ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ସେଠୁ ପାଇବ, ଯୋଉଟାକି ତାର ଯୋଉ ପ୍ରାଇସ୍ ବ୍ୟାଣ୍ଡ ରଖାଯାଇଛି 902 ଟଙ୍କାରୁ 949 ଟଙ୍କା। ବଟ୍ ଏଥିରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହଉଛି ଯେ ରିଟେଲ କ୍ୟାଟାଗୋରୀ ପାଇଁ 35%ର ରିଜର୍ଭ ରହିଛି ଏବଂ ଆପଣଙ୍କର QIB, qualified institutional bidders ମାନଙ୍କ ପାଇଁ 50% ରହିଛି ଆଉ ଅଦର ସେମାନଙ୍କ ପାଇଁ 15% ରହିଛି। ତେଣୁ ଟୋଟାଲ ଉପରେ ଯଦି ଦେଖିବା, ପଲିସି ହୋଲ୍ଡର ମାନଙ୍କ ପାଇଁ ଏଥିରେ 2,21,37,492ଟା ଇକ୍ୱିଟି ସେୟାର ସେଥିରେ ରିଜର୍ଭ ରହିଛି ଆଉ ଏମ୍ପ୍ଲୟି ମାନଙ୍କ ପାଇଁ ରିଜର୍ଭ ରହିଛି 15,81,249ଟା ସେୟାର। ତେଣୁ ଏଇଟା କହିବାର ମେନ୍ ରିଜନ ହଉଛି ଯେ ଯଦି ରିଟେଲ ଇନଭେଷ୍ଟର ହିସାବରେ ଯୋଉମାନଙ୍କ ପାଖରେ ପଲିସି ଅଛି ଆଉ ଯୋଉମାନଙ୍କର ଏମ୍ପ୍ଲୟି ଅଛି, ସେମାନେ ଡିଫରେଣ୍ଟ ଡିଫରେଣ୍ଟ ଆପ୍ଲିକେସନ ପ୍ରୋସେସ କରିପାରିବେ। ଯଦି ଜଣେ ଏମ୍ପ୍ଲୟି ଅଛନ୍ତି ଏବଂ ତାଙ୍କର ପଲିସି ଅଛି ଏଲ୍ଆଇସି ର, ସିଏ ତିନିଟା ଆପ୍ଲିକେସନ ପ୍ରୋସେସ କରିପାରିବେ, ଯୋଉଟା କି 2 ଲକ୍ଷ ଟଙ୍କା ଭିତରେ ହଉଛି ତାର ଲିମିଟ। ଆଉ ଯୋଉମାନଙ୍କର
ଆଜ୍ଞା, ସମୟ ସରିଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ବର୍ତ୍ତମାନ ତ୍ରିନାଥ ଲେଙ୍କା ଥିଲେ, ଯାହା ପ୍ରତିକ୍ରିୟା ଦେଉଥିଲେ ଆଇପିଓର ବର୍ତ୍ତମାନ ସାଧାରଣ ନିବେଶକ ମଧ୍ୟ କିଣିପାରିବେ ଏଲ୍ଆଇସିର।